ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆପଣ, ମୁଁ ଯାହା ଜାଣିଛି ଯେ ଭାଗ ଚାଷ କାହାର କେତେ ସେୟାର ରହିବ ମାଲିକ ଆଉ ଚାଷୀ ଭାଗି ଭିତରେ, ସେଥିପାଇଁ ବୋଲି ଏଇଟା ହେଇପାରିଲା ନାହିଁ ଫାଇନାଲ। ଦେଖନ୍ତୁ, ଏବେ ବି ସେମାନେ ଚାଷ କରୁଛନ୍ତି ଏବଂ ସେୟାର ତାଙ୍କର ଉଭୟ ରାଜିରେ ସେମାନେ ଯୋଉ ଫସଲକୁ ଭାଗ କରୁଛନ୍ତି। ସେଇ ଅନୁସାରେ ଯଦି ଏଗ୍ରିମେଣ୍ଟ କରାଯାଏ ଆଉ ତାର ଯଦି ସରକାରଙ୍କର ମୋହର ବାଜେ, ତାହେଲେ ସେଠି କିଛି ଅସୁବିଧା ହବ ନାହିଁ। ଆଉ ଯୋଉ ଆମର ଆଉ ଯୋଉ ଚାଷୀ ଭାଇ ଅଛନ୍ତି ଆମର କହୁଛନ୍ତି ଯେ ପଞ୍ଚାୟତ ସ୍ତରରେ ସେଇଟା ଲିଗାଲ ସାଙ୍କ୍ଟିଟି ନାହିଁ ତାର, ତାକୁ ଲିଗାଲି କେହି ଗ୍ରହଣ କରିବେ ନାହିଁ, ଯେ ଇନ୍ସୁରାନ୍ସ କମ୍ପାନୀ ଗ୍ରହଣ କରିବ ନାହିଁ, ଯେ କି ଜମି ମାଲିକ ବି ଗ୍ରହଣ ଯୋଗ୍ୟ ହବ ନାହିଁ। ଯଦି ସେଇ ଜମିରେ କେବେ ଫସଲ ହାନି ହେଲା, ସେ ଯୋଉ ଇନ୍ସୁରାନ୍ସ କ୍ଲେମ ସେଟଲମେଣ୍ଟ ହବ, ସେଟା ସେ ଜମି ମାଲିକ ନାଁରେ ହିଁ ହବ, ଭାଗ ଚାଷୀ ନାଁରେ ହେଇପାରିବ ନାହିଁ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, ଭାଗଚାଷୀଙ୍କୁ ମିଳିବ କି ହକ୍? ରାଜ୍ୟରେ ଭାଗଚାଷୀଙ୍କୁ ହକ୍ ମିଳିବା ନେଇ ଇଏ ପୂର୍ବ ସରକାର ଘୋଷଣା କରିଥିଲେ 2017 ମସିହାରେ। ସେତେବେଳେ ମଧ୍ୟ ଗୋଟେ କମିଟି ଗଠନ କରିଥିଲେ। କମିଟି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି, ଯେଉଁଥିରେ 5 ଜଣ ମନ୍ତ୍ରୀ ଥିଲେ, ବିଭିନ୍ନ ପର୍ଯ୍ୟାୟରେ ବୈଠକ କଲେ ଏବଂ ନିଷ୍କର୍ଷ ବାହାରିଲା ନାହିଁ। 2019 ନିର୍ବାଚନ ସରିଗଲା। 2019 ପରେ ସରକାର ଏକଥା ଭୁଲିଗଲେ। ଏବେ ନୂଆ ସରକାର କହୁଛନ୍ତି ଆମେ ଭାଗଚାଷୀଙ୍କୁ ସେମାନଙ୍କ ହକ୍ ଦେବୁ। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି, ଦେଖନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗ ଏହାର ବିଚାର କରିବ ଯେ ଭାଗଚାଷୀଙ୍କୁ କେମିତି ସେମାନଙ୍କର ଅଧିକାର ମିଳିବ। ଆପଣମାନେ ଜାଣିଛନ୍ତି ଭାଗଚାଷୀଙ୍କୁ ସେମାନେ ସରକାରୀ ସୁବିଧା ମିଳୁନି। ଯେମିତିକି କ'ଣ କ'ଣ ସୁବିଧା? ଫସଲ ଋଣ ହେଉ ବା ଚାଷ ନଷ୍ଟ ହେଲେ ଯେଉଁ କ୍ଷତିପୂରଣ ଚାଷୀଙ୍କୁ ମିଳିବା କଥା, ସେ ଭାଗଚାଷୀମାନେ ପାଉନାହାନ୍ତି। ଜମିର ଯିଏ ମାଲିକ ସେ ହିଁ ଏ ସୁବିଧା ପାଉଛନ୍ତି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା, ସରକାର ଯଦି ଭାଗଚାଷୀ ଆଇନ ଆଣିବା ପାଇଁ ଯାଉଛନ୍ତି, ପ୍ରକୃତରେ ଓଡ଼ିଶାରେ କେତେ ଭାଗଚାଷୀ ଅଛନ୍ତି? ବିଧାନସଭାର ତଥ୍ୟ କହୁଛି 9,05,184 ଚାଷୀ ଭାଗଚାଷୀ। ଯେଉଁ ତଥ୍ୟ ଆସିଥିଲା 2015-16 କୃଷି ଗଣନାରୁ ଏ ତଥ୍ୟ ସାମ୍ନାକୁ ଆସିଥିଲା। ବିଧାନସଭାରେ କୃଷିମନ୍ତ୍ରୀ ଏ ତଥ୍ୟ ଦେଇଥିଲେ। କିନ୍ତୁ ପୂର୍ବ ସରକାର କ'ଣ କହିଥିଲେ? କହିଥିଲେ ଭାଗଚାଷୀ ଆଇନ ଆସିବ। 2017 ମସିହାରେ କମିଟି ଗଠନ କରିଥିଲେ, ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି। ସେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କୁହାଯାଇଥିଲା 14 ଦିନ ଭିତରେ ରିପୋର୍ଟ ଦେବ। 5 ବିଭାଗର ମନ୍ତ୍ରୀ ସେଥିରେ ଥିଲେ, ରାଜସ୍ୱ, କୃଷି, ସମବାୟ, ପଞ୍ଚାୟତରାଜ ଏବଂ SC ST ମନ୍ତ୍ରୀ ଥିଲେ। 14 ଦିନ ଭିତରେ ରିପୋର୍ଟ ତ ଆସିଲା ନାହିଁ, କିନ୍ତୁ ବାରମ୍ବାର ବୈଠକ ବାହାରିଲା, ସହମତି ପ୍ରକାଶ ହେଲାନି, ନିଷ୍କର୍ଷ ବାହାରିଲା ନାହିଁ। 2019 ନିର୍ବାଚନ ପରେ ସରକାର ଏହାକୁ ଭୁଲିଗଲେ ଏବଂ ବିଜେପି ସରକାର ଆସିଲା ପରେ ଗୋଟେ 7 ଦିନିଆ କମିଟି ଗଠନ ହୋଇଛି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ଭାଗଚାଷୀ ଆଇନ କେମିତି ଆସିପାରିବ ସେ ନେଇ କମିଟି ପରାମର୍ଶ ଦେବ, ସରକାର ଏକଥା କହୁଛନ୍ତି। ମୁଁ ଆଜି ଆପଣଙ୍କୁ ଯେଉଁ ଅସୁବିଧାଟି ଅଛି ସେଇଟା କହିବା ପାଇଁ ଚାହୁଁଛି ଯେ ଯଦି ଆସିବ ଭାଗଚାଷୀ ଆଇନ, ତାହେଲେ କ'ଣ କରିବାକୁ ପଡ଼ିବ? ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଯେଉଁ ଅଛି ସେଥିରେ ସଂଶୋଧନ ଆଣିବାକୁ ପଡ଼ିବ ଏବଂ ଭାଗଚାଷୀଙ୍କୁ ସେମାନେ ସ୍ୱୀକୃତି ଦେବାକୁ ପଡ଼ିବ। ଜମିର ମୂଳ ମାଲିକ ସେମାନେ କେମିତି ସତ୍ତ୍ୱ ତାଙ୍କର ଅକ୍ଷୁଣ୍ଣ ରହିବ ସେ ନେଇ ସରକାର ବିଚାର କରିବେ। ସେଇଥିପାଇଁ ସହମତି ପ୍ରକାଶ ପାଇପାରୁନଥିଲା। ଏବେ ସରକାର ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି ଯେ ଆମେ ଆଣିବା ପାଇଁ ଯାଉଛୁ, ଏ ନେଇ ଆଲୋଚନା ଚାଲିଛି। ଆଜି ଆମ ସହିତ ଅତିଥି ଅଛନ୍ତି ଶେଷଦେବ ନନ୍ଦ, ଚାଷୀ ନେତା ଆମ ସହିତ ଅଛନ୍ତି, କିଶୋର ହୋତା ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ଉମାଚରଣ ମଲ୍ଲିକ ବିଜେପି ବିଧାୟକ ମୋ ସହିତ ସାମିଲ ହେଉଛନ୍ତି ଏବଂ ଅମିୟ ପଟ୍ଟନାୟକ ରାଷ୍ଟ୍ରୀୟ ସଂଯୋଜକ ଅଖିଳ ଭାରତ କିଷାନ କଂଗ୍ରେସ ସେଲ୍ ସେ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଚାଷୀ ନେତାଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି, ଏଇଥିପାଇଁ ଯେହେତୁ ଇଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଥିଲା 2019 ନିର୍ବାଚନ ପୂର୍ବରୁ, କିନ୍ତୁ ସେତେବେଳେ ସରକାର କମିଟି ଗଠନ କରିକି ପରବର୍ତ୍ତୀ ସମୟରେ ଭୁଲିଗଲେ। ଶେଷଦେବ ବାବୁକୁ ପ୍ରଥମେ କହିବା ପାଇଁ ଚାହିଁବେ। ଶେଷଦେବ ବାବୁ, ଯେଉଁ କମିଟି ସରକାର ଗଠନ କରିଥିଲେ ସେ କମିଟି କୁଆଡ଼େ ଗଲା କେହି ଜାଣନ୍ତି ନାହିଁ, ତାର ସୁପାରିଶ କ'ଣ ହେଲା କେହି ଜାଣନ୍ତି ନାହିଁ। ଏବେ ସରକାର କହୁଛନ୍ତି ଯେ ଆମେ ଭାଗଚାଷୀଙ୍କୁ ସେମାନଙ୍କୁ ଅଧିକାର ଦେବୁ। ଇଏ ସମ୍ଭବ ହେବ ନୂଆ ସରକାର ଅମଳରେ?
ଦେଖନ୍ତୁ, ଏଇ ପ୍ରସଙ୍ଗଟା ଆପଣ ଏଇଠୁ କହିଲେ, ମୁଁ ଆହୁରି ବିଜୟ ପଟ୍ଟନାୟକ ଯେଉଁ ଥିଲେ ଆମର, ବିଜୟ ପଟ୍ଟନାୟକ ପୂର୍ବରୁ ସହଦେବ ସବୁ ଥିଲେ, ଭାଗଚାଷୀଙ୍କ ବିଷୟରେ ଖବରକାଗଜରେ ସହଦେବ ସବୁ ଲେଖାଲେଖି କରନ୍ତି, ସେ ସମ୍ବେଦନଶୀଳ ଲୋକ। ଜାନକୀ ପଟ୍ଟନାୟକ ପିରିୟଡ଼ରେ ମଧ୍ୟ ଭାଗଚାଷୀଙ୍କ ପାଇଁ ଗୋଟେ ବ୍ୟବସ୍ଥା ହେଉଥିଲା, ସେ କାମ କୋଷ୍ଟର ପଡ଼ିଲା। ଏବଂ ଯେଉଁ ଆପଣ ଭୁଲିଗଲେଣି ଦାମ ରାଉତ, ଦାମ ରାଉତ କହିଲେ ପ୍ୟାରୀ ମହାପାତ୍ର କରେଇଦେଲେ ନାହିଁ, ଏକଥା ପଦାକୁ ଆସିଲା ଦାମ ପ୍ୟାରୀ ଝଗଡ଼ାରେ। ତେଣୁ ଇଏ ଜିନିଷ ଯେଉଁ ରହିଛି, ଏହାର କାରଣ ହେଉଛି, ମୁଁ ବିଭିନ୍ନ ସମୟରେ ଗାଁର ସଭା ସମିତିରେ କହୁଛି, ଯେଉଁ ମାର ପର୍ବତ ତାର ଖୋଳ ତାର ମୂଷା ଏତେ ପାଠ ଦରକାର ନାହିଁ। ପଞ୍ଚାୟତ ସେକ୍ରେଟାରୀ, ସରପଞ୍ଚ, ଗାଁରେ 5ଟା ଏଜେନ୍ସି ଅଛି, ସେଇମାନେ ଗୋଟେ ଛୋଟିଆ ରେକଗ୍ନାଇଜ୍ କରିଦିଅନ୍ତୁ। ଗାଁରେ ତ ସମସ୍ତେ ଭାଗ ଚାଷ କରୁନାହାନ୍ତି, ବାରଣା ଲୋକ ମୂଲ ଲାଗୁଛନ୍ତି, 10-5ଟା ଲୋକ ଅର୍ଗାନିକ୍ ଚାଷ କରୁଛନ୍ତି, ସେ ଲୋକକୁ ଗୋଟେ ଆମେ ସାର୍ଟିଫାଏ କରିଦେବା ଭାଗ ଚାଷୀ, କ'ଣ ଖରାପ?
ଆମେ ଯେଉଁ ଲ୍ୟାଣ୍ଡଟା ତାର କହୁଛି ଦରକାର ନାହିଁ, ଲ୍ୟାଣ୍ଡ ଦେବା ଗାଁର ଲୋକ ସବୁ ଜାଣିଛି, ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ଅଙ୍ଗନବାଡ଼ି ଅଛି, ଗୋଟେ ଛୋଟିଆ କମିଟି ଗାଁର ତଳସ୍ତର କର, ସେମାନେ ସୁପାରିଶ କରନ୍ତୁ। ଆପଣ ଭାବିବେ ଆଜ୍ଞା ସୁପାରିଶ ସମସ୍ତଙ୍କୁ କରିଦେବେ, ଆପଣ ସବୁଦିନ ଆଇନ ଗୋଟେ ପ୍ରାବଧାନ ରହୁ। ଶାନ୍ତିଭୂଷଣ ଲୋନ୍ ନିଅନ୍ତୁ, ଫଲ୍ସ ନା ଫଟୋରେ ବାନ୍ଧ, ତାଙ୍କ କ୍ଷତି କର, କଡ଼ା ପ୍ରାବଧାନ ରହୁନି ଯେ ମିସଗାଇଡ଼ କର ସରକାର, ସରକାର ପଇସା ଫାଙ୍କୁଛି, ଏଇଟା ହେଲେ ଡରନ୍ତି କି ଡରୁନାହାନ୍ତି। ତେଣୁ ସହଦେବ ସାହୁ କେତେ ବୁଢ଼ା ହେଇଗଲେଣି, କେତେ ଜାଣିଛନ୍ତି ଆପଣ। ସହଦେବ ସାହୁ ଯାଇ ପ୍ୟାରୀ ମାହୁତର ମଲେଣି, ଦାମ ରାଉତ ମଲେଣି, ଏଇ ଚର୍ଚ୍ଚା ଏଇ ବିଜେଡ଼ି ସରକାର ନୁହେଁ, ପୂର୍ବରୁ ଏଇ ଜାନକୀ ପଟ୍ଟନାୟକ ବେଳଠୁ ଆରମ୍ଭ ହେଇକି ପଡ଼ିଛି। ଏବଂ ଜାନକୀ
ତାହେଲେ ଆପଣ କହୁଛନ୍ତି ଚର୍ଚ୍ଚା ଅତୀତରେ ଅନେକ ହେଇଛି, ମାନସ ମନ୍ଥନ ହେଇଛି, କିନ୍ତୁ ନିଷ୍କର୍ଷ ବାହାରି ପାରିନି।
ପଶ୍ଚିମବଙ୍ଗ ପଠା ହେଇଥିଲା, ଯାହା ସେଠି କମିଟି ଦେଖି ଆସିବ, କେରଳ ଯାହା ସବୁ ଚର୍ଚ୍ଚା ହେଇଥିଲା, କିନ୍ତୁ ତାକୁ କୋଲ୍ଡ ରଖାହେଇଛି। ଧର ପୂର୍ବରୁ ରଜା ଜମିଦାର ଲୋକମାନେ ଥିଲେ, ସ୍ୱତନ୍ତ୍ର ସରକାର ଥିଲା, ଅସୁବିଧା ଏବେ ଅସୁବିଧା ନାହିଁ, ତମେ କରିଦିଅ ଏଇ ଯେଉଁ 9 ଲକ୍ଷ ମୂଳତ ବ୍ୟବସ୍ଥା ଯଦି
ମୁଁ ଟିକେ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ଯେଉଁ ସରକାରଙ୍କର ଆନ୍ତରିକତା କେତେ ଅଛି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଏ ନେଇକି ବିଚାର କରିବା ପାଇଁ, ମୁଁ ଟିକେ ସେ ବୟାନ ଶୁଣିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ପ୍ରକୃତରେ ସରକାର କେତେ ଆନ୍ତରିକତା ପ୍ରକାଶ କରିବେ ଆକୁ କାର୍ଯ୍ୟକାରୀ କରିବା ପାଇଁ? କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ କମିଟି ଗଠନ ହୋଇଥିଲା, ବାରମ୍ବାର କମିଟି ବସିଥିଲା, କିନ୍ତୁ ନିଷ୍କର୍ଷ ବାହାରି ପାରିଲାନି। ଟିକେ ମୁଖ୍ୟମନ୍ତ୍ରୀଙ୍କ ଆଜିର ବୟାନ ଟିକେ ଶୁଣାନ୍ତୁ, ସେ କ'ଣ କହୁଛନ୍ତି ଭାଗଚାଷୀଙ୍କ ଅଧିକାର ବାବଦରେ।
ଯଦି ସମ୍ଭବ ଭାଗଚାଷୀ ଜମି ମାଲିକ ସମ୍ବନ୍ଧରେ କିଛି ଅଧିକ ସଂସ୍କାର ଆଣିବା ଆବଶ୍ୟକ, କାରଣ ଓଡ଼ିଶାରେ ଏକ ସିଂହଭାଗ କ୍ଷୁଦ୍ର ନାମମାତ୍ର ଚାଷୀ ଭାଗ ଚାଷ ମଧ୍ୟ ମାନେ କରିଥାନ୍ତି। ତେଣୁ ଚାହିଁବେ ଏ ସମସ୍ୟାର ସମାଧାନ ହୁଏତ ସରକାର ନିଶ୍ଚିତ ଭାବେ ବିଚାର କରିବେ। ଦୁର୍ଭାଗ୍ୟଜନକ ଯେ ଅନେକ ସମୟରେ ଭାଗଚାଷୀଙ୍କର ଆଇନଗତ ଅଧିକାର ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ବିଭିନ୍ନ ସମୟରେ ହେଇ ଆସୁଛନ୍ତି। ତେଣୁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ କରିବି, ଯଦି ଭାଗଚାଷୀ ଓ ଜମି ମାଲିକମାନଙ୍କୁ ଆଇନଗତ ସୁରକ୍ଷା ଦିଆଯାଇ ପାରିବ, ଏହା ଉଭୟଙ୍କ ସ୍ୱାର୍ଥକୁ ରକ୍ଷା କରିବାରେ ବହୁ ସହାୟତା ହୋଇପାରିବ।
ରାଜସ୍ୱ ମନ୍ତ୍ରୀଙ୍କୁ ଯେ ଆଇନଗତ ସୁରକ୍ଷା ଭାଗଚାଷୀଙ୍କୁ ଦିଆଯିବା ଦରକାର। ମୁଁ ଏବେ ଜାଣିବା ପାଇଁ ଚାହୁଁଛି, ଆମ ସହିତ ବିଜେପି ବିଧାୟକ ଅଛନ୍ତି ଉମାଚରଣ ମଲ୍ଲିକ। ସୁତ ମଲ୍ଲିକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ନୂଆ ସରକାର, ମୋ ପାଖରେ ଯାହା ତଥ୍ୟ ଅଛି, ମାର୍ଚ୍ଚ ମାସରେ ଗୋଟେ କମିଟି ଗଠନ କରିଥିଲେ, 2025 ମାର୍ଚ୍ଚ, ଇଏ ପାଖାପାଖି ଏବେ ଫେବୃଆରୀ, ଗୋଟେ ବର୍ଷ ହେଇଯିବ। ବର୍ଷେ ତଳେ କମିଟି ଗଠନ କରିବା ପରେ ମଧ୍ୟ ଏବେ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ରାଜସ୍ୱ ମନ୍ତ୍ରୀ ଆକୁ ବିଚାର କରିବେ। ଏବେ କ'ଣ ଅପଡେଟ୍ ଅଛି? ସରକାର ପ୍ରକୃତରେ ଚାହୁଁଛନ୍ତି ଭାଗଚାଷୀମାନଙ୍କ ପାଇଁ ଆଇନ ଆସିବା ଦରକାର, ସେମାନଙ୍କୁ ତାଙ୍କ ହକ୍ ମିଳିବା ଦରକାର, ଅଧିକାର ମିଳିବା ଦରକାର, ନା ଏମିତି କମିଟି ପରେ କମିଟି ସମୟ ଗଡ଼େଇ ଚାଲିଯିବ?
ଆଜ୍ଞା ନମସ୍କାର।
ଆଜ୍ଞା।
ପ୍ରକୃତରେ ଆମର ଯୋଉ ଓଡ଼ିଶାରେ 9,57,000 ଭାଗ ଚାଷୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଥମତଃ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ, ଯାହାକି ବେଳେ ବେଳେ ଆମର ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର ସବସିଡି ସ୍କିମ୍ ଥାଏ, ସେସବୁରୁ ସେମାନେ ବଞ୍ଚିତ ହେଉଥିଲେ, ଯେହେତୁ ତାଙ୍କର ଜମିର ମାଲିକାନା ନଥାଏ ଏବଂ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷ ଋଣ ପାଇବା ପାଇଁ ବି ସେମାନେ ବଞ୍ଚିତ ହେଉଥିଲେ। ଯଦି ମୁଖ୍ୟମନ୍ତ୍ରୀ ଯୋଉ ଆଜି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆଗକୁ ଏଇ ଯୋଉ ଯୋଜନା ରଖିବା ପାଇଁ ଘୋଷଣା କରିବା ପାଇଁ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। ଆଗାମୀ ଦିନରେ ଯଦି ଏଭଳି କରାଯାଏ, ଜମି ସତ୍ତ୍ୱ ମାଲିକ ପାଖରେ ରହିବ, କିନ୍ତୁ ଚାଷ ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେଥିରେ ସେ ଉପକୃତ ହେଇପାରିବେ ଯୋଉମାନେ ଭାଗ ଚାଷୀ ଅଛନ୍ତି। ଆଉ ତାଙ୍କୁ ଯେପରି ଇନ୍ସୁରାନ୍ସ ହଉ କି ଯେତେବେଳେ କି ମରୁଡି ହଉଛି କି ବନ୍ୟା ବାତ୍ୟାରେ ଯୋଉ କ୍ରପ ଲସ୍ ହଉଛି, ସେ ଲସ୍ ବି ସେମାନେ ପାଇପାରିବେ। ଇନ୍ସୁରାନ୍ସ ବି ସେମାନେ ତାଙ୍କ ନାଁରେ ଯଦି ହବ, ସେମାନେ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କଭରେଜରେ ସେମାନେ ଆସିବେ ଏବଂ ତାଙ୍କୁ ଭାଗ ଚାଷୀ ମାନେ ଚାଷୀ ହିସାବରେ ଯୋଉ ସୁବିଧା ମିଳିବା କଥା, ଜମି ମାଲିକଙ୍କୁ ଯୋଉ ସୁବିଧା ମିଳିବା କଥା ସେଇ ସୁବିଧା ମିଳିବ ନିଶ୍ଚିତ ଭାବରେ। ଏଇଟା ଚାଷୀ ମାନେ ଭାଗ ଚାଷୀ
ଏଟା ଆଇନରେ ସଂଶୋଧନ ହେଲେ, ସୁଧା ମଲ୍ଲିକ, ଆଇନରେ ସଂଶୋଧନ ହେଲେ ହିଁ ଏ କଥା ହେଇପାରିବ। ପୂର୍ବ ସରକାର କ'ଣ କରିଥିଲେ କିଶୋର ବାବୁ କହିବେ? ଆଇନରେ ପୂର୍ବ ସରକାର କ'ଣ କରିଥିଲେ? କାରଣ ପୂର୍ବ ସରକାର ଗୋଟେ ବଳରାମ ଯୋଜନା ଆଣିଥିଲେ। ବଳରାମ ଯୋଜନାରେ କୁହାଯାଉଥିଲା ଯେ ଭାଗ ଚାଷୀମାନଙ୍କୁ ଗ୍ରୁପ୍ କରିକି ସେମାନଙ୍କୁ ଲୋନ୍ ଦିଆଯିବ। ପ୍ରକୃତରେ ସେଇଟା କେତେ କାର୍ଯ୍ୟକାରୀ ହେଉଥିଲା ଗ୍ରାଉଣ୍ଡରେ, ଶେଷଦେବ ବାବୁ ତ କହିପାରିବେ। ମୁଁ କିନ୍ତୁ ଜାଣିବା ପାଇଁ ଚାହୁଁଛି ଯେ ହଁ, ଆପଣ କହିବେ ପୁଣି, କିଶୋର ବାବୁ ଟିକେ କହିଦିଅନ୍ତୁ।
ବଳରାମ ଯୋଜନା ଥିଲା।
ହଁ, ବଳରାମ ଯୋଜନା।
ମାତ୍ର ତାର ଲିମିଟ ଥିଲା 50,000 ଟଙ୍କା। ଭାଗ ଚାଷୀ ଯୋଉମାନଙ୍କର ଲ୍ୟାଣ୍ଡ ଓନରସିପ ନଥାଏ କି ଯୋଉମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି, ଓନରସିପ ନଥାଏ, ତାଙ୍କୁ ଦିଆଯାଉଥିଲା ସେ ବଳରାମ ଯୋଜନାରେ।
ନା, ଆପଣଙ୍କ ସରକାର ଦଉଛନ୍ତି, ପୂର୍ବ ସରକାର ତ କରିଥିଲେ ଯୋଜନା ବଳରାମ।
ହିସାବରେ ଥିଲି।
କାଳିଆ କରିଥିଲେ, ବଳରାମ କରିଥିଲେ।
କଟକଣା ଥିଲା।
ହଁ, ଆପଣ ତାକୁ କଣ୍ଟିନ୍ୟୁ କରୁଛନ୍ତି? ବଳରାମଟା କଣ୍ଟିନ୍ୟୁ ହଉଛି ଏବେ? କଣ୍ଟିନ୍ୟୁ ହଉଛି?
କଣ୍ଟିନ୍ୟୁ ବୋଧେ ଚାଲିଛି, କିନ୍ତୁ ସେଟା ବଳରାମ ନାହିଁ, ବ୍ୟାଙ୍କର ତା ପାଇଁ ଗୋଟେ ତାର ଅଲଗା ନାଁ ଥିଲା। ଆମର ଷ୍ଟେଟ ବ୍ୟାଙ୍କରେ ଥିଲା ସେ କ୍ରପ ସେୟାର କ୍ରପର ମାନଙ୍କ ପାଇଁ ଋଣର ବ୍ୟବସ୍ଥା ଥିଲା, ମାତ୍ର 50,000 ଟଙ୍କା ମ୍ୟାକ୍ସିମମ୍ ଲିମିଟ ଥିଲା। ତା ଭିତରେ ବିଭିନ୍ନ ପ୍ରକାର ପ୍ରାବଧାନ ଥିଲା କି
କିଶୋର ବାବୁ ଟିକେ କହିବେ, କିଶୋର ବାବୁ।
ଫେଜ ୱାଇଜ
ଭାଗଚାଷୀଙ୍କୁ ପୂର୍ବ ସରକାର କଣ ସୁବିଧା ସବୁ ଦଉଥିଲେ ଏବଂ କାହିଁକି ଭାଗଚାଷୀଙ୍କ ଅଧିକାର ପାଇଁ?
ପାଇଁ ବିଶେଷ
ମୁଁ ଟିକେ ଆପଣଙ୍କୁ ଅଟକାଉଛି, କିଶୋର ବାବୁ କହିବେ, କିଶୋର ବାବୁ କହିବେ।
ଭାଗ ଚାଷୀ ଦେଖନ୍ତୁ, ଭାଗ ଚାଷୀ ପାଇଁ ଆମ ସରକାର ପୁରାପୁରି ଚେଷ୍ଟିତ ଥିଲେ ଏବଂ ଯାହା ସେମାନଙ୍କୁ ବଳରାମ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉଥିଲା। କିନ୍ତୁ ଏଠି ଆଇନରେ ସଂଶୋଧନ ନ ହେବା ପର୍ଯ୍ୟନ୍ତ, ଆଇନ ନ ଆସିବା ପର୍ଯ୍ୟନ୍ତ ନା ଆପଣ କହିପାରିବେ ନା ମୁଁ କହିପାରିବି। ମୁଁ ଗୋଟେ କଥା ନିଶ୍ଚିତ କରିବି ଯେ ଜମି ମାଲିକ ପଟା କାହା ପାଖରେ ଅଛି, ପଟାଦାର ହେଉଛନ୍ତି ଜଣେ ଆଉ ବାକିମାନେ ଉଗେର ଅଛନ୍ତି। ଯେଉଁମାନେ ଉଗେର ଅଛନ୍ତି ସେମାନେ ମଧ୍ୟ ଭାଗ ଚାଷୀରେ ତାଲିକାଭୁକ୍ତ ହେବେ। ଏବଂ ଦ୍ୱିତୀୟତଃ ଏବେ ଠିକା ଚାଲିଛି। ମୁଁ ଯଦି ଜମି ମାଲିକ ହେଲି, ମୁଁ ଚାଷ କରୁନାହିଁ, ଆଉ ଜଣକୁ ମୁଁ ସେଇଟା ଭାଗରେ ଦେଇଦେଉଛି, ଠିକାରେ ଦେଇଦେଉଛି, ସେଇଟା ଭାଗ କୁହାଯାଉଛି, ସାହାଯ୍ୟ କୁହାଯାଉଛି। ସେ କ୍ଷେତ୍ରରେ ଯିଏ ଚାଷ କରୁଛନ୍ତି ସେ ସାରରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ଯେଉଁ ସରକାରଙ୍କ ଯୋଜନାରୁ ସେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭାଗ ଚାଷୀ ଆଇନ ଆସିଲା ପରେ ସେ ଆଇନର ସ୍ୱରୂପ କ'ଣ ହେବ, ଆଇନ ଭିତରେ କ'ଣ ରହିବ, ଏବଂ ଦ୍ୱିତୀୟତଃ ଜମି ମାଲିକ ସେଥିରେ ଏଗ୍ରି ହେବେ ନା ଜମି ମାଲିକ ପାଇଁ କ'ଣ ସେ ଆଇନ ଭିତରେ ପ୍ରାବଧାନ ରହିବ?
ସେଇ ଦ୍ୱନ୍ଦ୍ୱ ଯୋଗୁଁ ତ ପୂର୍ବ ସରକାର କରିପାରିଲେ ନାହିଁ। ମୁଁ ତ ସେଥିପାଇଁ ଆରମ୍ଭରୁ କହିଛି ଯେ ସରକାର ପୂର୍ବ ସରକାର କରିପାରିଲେ ନାହିଁ ଏଇଥିପାଇଁ ଯେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଯେଉଁ ଅଛି ସେଥିରେ ସଂଶୋଧନ କରିବାକୁ ପଡ଼ିବ। ଆପଣଙ୍କ ମନେ ଥିବ 2017 ମସିହାରେ ଯେଉଁ କମିଟି ଗଠନ ହୋଇଥିଲା, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି, ଏ ବିଭିନ୍ନ ସମୟରେ ଏ ନେଇ ମାନସ ମନ୍ଥନ କରିଥିଲେ। ଦାମବାବୁ ସେତେବେଳେ ଥିଲେ କୃଷି ମନ୍ତ୍ରୀ, ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଥିଲେ, ସମବାୟ ମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ ସେତେବେଳେ ସଞ୍ଜୟ ଦାସ ବର୍ମା। ଏମାନଙ୍କୁ ନେଇକି କମିଟି ଗଠନ ହୋଇଥିଲା। ରମେଶ ମାଝୀ ଥିଲେ ସେତେବେଳେ SC ST ମନ୍ତ୍ରୀ। ଏମାନଙ୍କୁ ନେଇକି କମିଟି ଗଠନ ହୋଇଥିଲା। ବାରମ୍ବାର ସେତେବେଳେ ବୈଠକ ବସୁଥିଲା ଏବଂ 2019 ନିର୍ବାଚନ ଯେହେତୁ ଆଗକୁ ଥିଲା, ସରକାର କହୁଥିଲେ ଯେ ଆମେ ଭାଗଚାଷୀଙ୍କୁ ସେମାନଙ୍କୁ ଅଧିକାର ଦେବୁ। ମୁଁ ଟିକେ ସେ ପୁରୁଣା କଥାକୁ ଫେରିବା ପାଇଁ ଚାହୁଁଛି। କାହିଁକି ହେଇପାରିଲାନି ଆପଣ କୁହନ୍ତୁ, କ'ଣ ଅସୁବିଧା ରହିଲା, ସରକାର କାହିଁକି କରିପାରିଲେନି?
ଦେଖନ୍ତୁ, ସେଥିରେ ଆପଣ ସହମତିର ଆବଶ୍ୟକତା ରହିଛି ଯେ ଆଇନରେ ସଂଶୋଧନ ଦରକାର। ସେ ଆଇନ ସଂଶୋଧନ ଏ ସରକାର କରିପାରୁଛନ୍ତି ନା ନାହିଁ ଦେଖିବାକୁ ବାକି ରହିଲା।
ଏ ସରକାର କରିପାରୁଛନ୍ତି ନା ନାହିଁ ସେ କଥା ତ ଜଣା ପଡ଼ିବ, କିନ୍ତୁ ପୂର୍ବ ସରକାର କାହିଁକି କରିପାରୁନଥିଲେ ଆପଣ କହିବା ପାଇଁ ଚାହୁଁନାହାନ୍ତି ଯେ ସହମତି ଆସିଲାନି ବୋଲି ଆପଣ କହୁଛନ୍ତି।
ସ୍ୱରୂପ ଆସିଲା ପରେ
ଯଦି ଶାସନ କଳର ମୁଖ୍ୟ ଯିଏ, ଯଦି ମୁଖ୍ୟମନ୍ତ୍ରୀ ଚାହୁଁଥିବେ ଏଇଟା ସାଧନ ହେବ, ଭାଗ ଚାଷୀଙ୍କ ସ୍ୱାର୍ଥ ସାଧନ ହେବ।
ନିଶ୍ଚିତ ମାତ୍ରାରେ ଏ ସରକାର କି ନାହିଁ ମତେ ଡାଉଟ ଲାଗୁଛି। ଏ ସରକାର
ନାଇଁ, ଠିକ, ଏଇଟା ସେ ତ କହିବେ, ବିଜେପି ବିଧାୟକ କହିବେ ଏ ସରକାର କରିପାରିବେ ନା କରିପାରିବେ ନାହିଁ, କିନ୍ତୁ ଆପଣ ଉତ୍ତର ଦିଅନ୍ତୁ। ଯଦି ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ସେତେବେଳେ 2017 ମସିହାରେ, ତାହେଲେ କଲେ ନାହିଁ କାହିଁକି?
ଏ ସରକାର ଅନେକ କଥା କହୁଛନ୍ତି, ଏ ସରକାର ଯାହା କହୁଛନ୍ତି ଯାହା କହୁଛନ୍ତି ତାର ଉଲ୍ଟା ଫଳ ହଉଛି।
ଠିକ ଅଛି, ଆପଣ ସେ ପ୍ରସଙ୍ଗ ଯାଉନାହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଅମିୟ ବାବୁ, ଅମିୟ ବାବୁ ଅଛନ୍ତି, ଅମିୟ ପଟ୍ଟନାୟକ ଅଛନ୍ତି କି ଆମ ସହିତ? ଅମିୟ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ଆପଣ ଟିକେ ରିଆକ୍ଟ କରନ୍ତୁ। 2017 ମସିହା 2011ରୁ ଏ ଯୋଜନା ଆସିଥିଲା ଯେ ଆମେ ଭାଗଚାଷୀଙ୍କୁ ଅଧିକାର ଦେବୁ, ସେତେବେଳେ ଘୋଷଣା ହେଇଥିଲା, ଯାହା ଶେଷଦେବ ବାବୁ କହୁଛନ୍ତି। 11 ଗଲା, 11 ପରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ 12 ମସିହାରେ ହେଲା, 17 ମସିହାରେ ପଞ୍ଚାୟତ ନିର୍ବାଚନ ହେଲା, 14ରେ ସାଧାରଣ ନିର୍ବାଚନ ହେଇଥିଲା, 19ରେ ସାଧାରଣ ନିର୍ବାଚନ ହେଇଥିଲା। ଏତେ ନିର୍ବାଚନ ଗଲା, ପ୍ରତି ନିର୍ବାଚନ ପୂର୍ବରୁ ଇଏ ଭାଗଚାଷୀମାନଙ୍କ ପାଇଁ ଗୋଟେ ଲଲିପପ୍ ଦିଆଯାଏ ଯେ ସେମାନଙ୍କ ଅଧିକାର ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲାନି। ନୂଆ ସରକାରଙ୍କର ଏଇ ଯେଉଁ କଥା, ମୁଖ୍ୟମନ୍ତ୍ରୀଙ୍କର କଥା, ଆକୁ ଆପଣ କେତେ ବିଶ୍ୱାସ କରୁଛନ୍ତି? ହେବ ଏଥରକ?
ଦେଖନ୍ତୁ, 1960ରେ ଓଇଲାର ଯୋଉ ଓଡ଼ିଶା ଭୂ ସଂସ୍କାର ଆଇନ ପ୍ରଚଳନ ହେଲା, ଯେତେବେଳେ ହେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ନବକୃଷ୍ଣ ଚୌଧୁରୀ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ଯୋଉ 50ରୁ 56 ଭିତରେ ସେ ଆଗ ତାଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ କେମିତି ଯୋଉ ଭାଗ ଚାଷୀ ମାନେ ଅଛନ୍ତି ଏବଂ ଜମିଦାର ପନ୍ଥା ଉଚ୍ଛେଦ କରିକି ଭାଗ ଚାଷୀ ମାନଙ୍କୁ କେମିତି ପ୍ରକୃତ ଅଧିକାର ସେମାନେ ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦିନୀ ଦେବୀ ଯେତେବେଳେ ଆଗ ପ୍ରଥମେ ଆସିଲେ 1973ରେ, ତାପରେ ଯେତେବେଳେ ଦ୍ୱିତୀୟ ଥର ଯେତେବେଳେ 6/3/1974ରେ ଦ୍ୱିତୀୟ ପାଳିରେ ଯେତେବେଳେ ସିଏ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ଯୋଉ ଚିଠାଟି ପ୍ରସ୍ତୁତ ହୋଇଥିଲା ପ୍ରଥମ ପାଳିରେ, ଦ୍ୱିତୀୟ ପାଳିରେ ତାକୁ କେମିତି କାର୍ଯ୍ୟକାରୀ କରିବେ। କିନ୍ତୁ କାର୍ଯ୍ୟକାରୀ କରିବା ପୂର୍ବରୁ କାର୍ଯ୍ୟକାରୀ କରିବା ଏବଂ ଯାହା ଫଳରେ ନିର୍ଦ୍ଧାରଣ ହେଲା ପରିବାର ପିଛା ସର୍ବୋଚ୍ଚ ଜମି ରଖିବାର ସୀମା ଆଇନ ବଳରେ ପ୍ରଚୁର ଭୂ ସମ୍ପତ୍ତି ରଖିଥିବା ଲୋକଙ୍କୁ ସିଲିଂ ବହିର୍ଭୂତ ଜମି କାଢି ଦେଇକିରି ତାଙ୍କୁ ବାଣ୍ଟି ଦିଆଗଲା ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ। ତା ପରବର୍ତ୍ତୀ ସେଇ ସମୟରେ ଅନେକ, ମୁଁ ନାଁ କହୁନି, ଅନେକ ପ୍ରତିଭାଶାଳୀ ଯୋଉମାନେ ବିତ୍ତଶାଳୀ ବ୍ୟକ୍ତିମାନେ, ସେମାନେ ସବୁ ଗୋଟେ ଚକ୍ରାନ୍ତ କଲେ କେମିତି ଆଇନ ପାରିତ ନ ହେଇପାରିବ। ଯାହାଫଳରେ ଏବେ ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭାଗଚାଷୀ ଅଛନ୍ତି। ପ୍ରାୟ 40% ଚାଷ ଜମିକୁ ସେମାନେ ଭାଗଚାଷ ଭାବରେ କରୁଛନ୍ତି। କିନ୍ତୁ ମୋଟାମୋଟି ଉପରେ ଯେତେବେଳେ ଜାନକୀ ବାବୁଙ୍କ ସମୟରେ ମଧ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ବହୁ ପ୍ରଚେଷ୍ଟା କରାଗଲା। କିନ୍ତୁ ବଡ ଦୁର୍ଭାଗ୍ୟର ବିଷୟ, 2016ରେ ନବୀନ ବାବୁଙ୍କ ସରକାର ଭାଗଚାଷୀ ଆଇନ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବାରମ୍ବାର ଘୋଷଣା କଲେ। କିନ୍ତୁ 24 ସାଧାରଣ ନିର୍ବାଚନ ସରିଗଲା, ଭାଗଚାଷୀ ଆଇନ କଲେ।
ଆପଣ କହୁଛନ୍ତି ଜାନକୀ ବାବୁ ଉଦ୍ୟମ କରିଥିଲେ, ନବୀନ ବାବୁ ଉଦ୍ୟମ କରିଥିଲେ। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ। ସେ ତ ପଟ୍ଟନାୟକ, ସମସ୍ତେ ଉଦ୍ୟମ କରିଥିଲେ, ଆମକୁ ଜଣା ଅଛି ସମସ୍ତେ ଉଦ୍ୟମ କରିଥିଲେ, କିନ୍ତୁ କାହାର ଆନ୍ତରିକତା କେତେ ଥିଲା ତାକୁ ନେଇ ଆମେ ଆଲୋଚନା କରୁଛେ। ଆଜି ଯେହେତୁ ମୋହନ ମାଝୀ ଏକଥା କହୁଛନ୍ତି, ସେଇ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠୁଛି ଯେ ଇଏ ପସିବୁଲ ହେବ ନା ନାହିଁ, ସମ୍ଭବ ହେବ ନା ନାହିଁ?
ମୁଖ୍ୟମନ୍ତ୍ରୀ ଯୋଉ ନିଶ୍ଚିତ ଭାବରେ ଶୁଣନ୍ତୁ, ସମ୍ଭବ କେମିତି ହବ ଯୋଉ ପର୍ଯ୍ୟନ୍ତ ଇଏ ଭାଗଚାଷୀ ଆଇନ, ଭାଗଚାଷୀ ମାନଙ୍କ ପାଇଁ ଆଇନ ଉଣେଇଶହ ଯଦି 73 ମସିହା ଠାରୁ ଏପର୍ଯ୍ୟନ୍ତ, 1973ରୁ 2024 ମସିହା ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ବହୁ ପ୍ରଚେଷ୍ଟା ନନ୍ଦିନୀ ଦେବୀଙ୍କ ସମୟରେ ହେଇଥିଲା, ସେତେବେଳେ ମଧ୍ୟ ଷଡଯନ୍ତ୍ର କରାଗଲା, ଯାହାଫଳରେ ସରକାର ଭାଙ୍ଗିଲା। ଏବେ ବି ବର୍ତ୍ତମାନ ଏବେ ପରିସ୍ଥିତିରେ ଯୋଉ 2016ରେ ନବୀନ ବାବୁ ବାରମ୍ବାର କହିଲେ ଆମେ ଭାଗଚାଷୀ ମାନଙ୍କୁ ଅଧିକାର ଦେବୁ ଏବଂ ଯୋଉ ବଳରାମ ଯୋଜନାଟି କଲେ, ଯାହା କହୁଥିଲେ ନିଜେ ବିଜେଡି ବନ୍ଧୁ, ବଳରାମ ଯୋଜନାରେ ଯୋଉ 10,000 ଟଙ୍କା ଦିଆଯିବା କଥା କୁହାହଉଥିଲା, କେତେ ଲୋକ 10,000 ଟଙ୍କା ପାଇଛନ୍ତି? କେବଳ ଖାଲି ବାହାପା ମାରିକି ତାଙ୍କ ଶାସନ ଥିଲେ ସିଏ ତାଙ୍କର ଚାଲିଗଲେ। ଏବେ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଭାଗଚାଷୀ ମାନଙ୍କ ପାଇଁ ଆଇନ କରାଯାଇ ନାହିଁ, ତେଣୁ ସେମାନେ ଅଧିକାର ପାଉନାହାନ୍ତି। ବଡ ଖୁସିର କଥା, ଯଦି ଆଇନ କରାଯାଇ ନାହିଁ, ଆଜି ଆଇନ କରନ୍ତୁ। ଯଦି ଏ ସରକାର ଆଇନ କରିବେ ଭାଗଚାଷୀ ମାନଙ୍କ ପାଇଁ, ଆଇନଟା କୋଉ ଭଳି ପ୍ରଣୟନ ହେବା ଦରକାର ଏବଂ ସେଥିରେ ଜମି ମାଲିକ ଏବଂ
ଅମିୟ ବାବୁ, ଅଡୁଆ ଅଛି ଏଥିରେ, କିଛି ନା କିଛି ଅଡୁଆ ଅଛି ଯୋଉଥିପାଇଁ କେହି ସାହସ କରିନାହାନ୍ତି। ଆପଣ ନନ୍ଦିନୀ ଶତପଥୀଙ୍କ ଉଦାହରଣ ଦଉଥିଲେ, ଜାନକୀ ବାବୁ, ନବୀନ ବାବୁ ସମସ୍ତେ ପ୍ରଚେଷ୍ଟା କଲେ, କେହି କରିପାରିଲେ ନାହିଁ। ଏବେ ଆମେ ଆସି ଶେଷରେ ପହଞ୍ଚିଛି ମୋହନ ବାବୁଙ୍କ ପାଖରେ। ଶେଷଦେବ ବାବୁ,
ଆପଣ ତ ନବ ଚୌଧୁରୀଙ୍କ କଥା ଆପଣ ନେବା ଦରକାର। ସେ ସବୁବେଳେ ସେତେବେଳେ ଯେଉଁ ରଜା ଜମିଦାର ଲୋକ ବହୁତ ଥିଲେ, କଥା ହେଲା ନାହିଁ। ଆଉ ଗୋଟେ ସରଳୀକରଣ କଲା ହେବ। ଭୁବନେଶ୍ୱରରେ ମୁଁ ଯାହା ଘରେ ଆପାର୍ଟମେଣ୍ଟରେ ଭଡ଼ା ଅଛି, ମୁଁ ସେ ମାଲିକାନା ନେଇଯିବି ନାହିଁ। ଏଇ ଯେଉଁ କଥାଟା ସହରୀ ଲୋକ ବୁଝିଛି, ଗାଁ ଲୋକର ମନରେ ଅଛି ମୁଁ ଗୋଟେ ଅନୁସୂଚିତ ଜନଜାତି ଲୋକ ଚାଷ କରିବ, ସେ ନେଇଯିବ, ହଇରାଣ, ସେ ଦଉନି, ଭରସା କରୁନି। ଆମେ ଗୋଟେ ସିମ୍ପଲ ବାଟ ବାହାରିପାରୁ ଯେ ତା ମାଲିକାନାକୁ ଛାଡ଼ି ମଧ୍ୟ ତୃଣମୂଳ ସ୍ତରରେ ସରପଞ୍ଚ, ପଞ୍ଚାୟତ ସମବାୟ ସମିତି ସମ୍ପାଦକ ଏମାନେ ସାର୍ଟିଫାଏ କରିଦିଅନ୍ତୁ। ସେ ଖାଲି ସିମ୍ପଲି ତା ଧାନଟା ବିକୁ, ଲୋନ୍ଟା ପାଉ। ତମେ ବଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ବିନା ପଟା ପାଉତିରେ, ବିନା ବନ୍ଧକରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ
ପଞ୍ଚାୟତ ସ୍ତରରେ କମିଟି ହେବ ସରପଞ୍ଚଙ୍କୁ ନେଇକି ଏବଂ ସମିତି ଯୋଉ ଅଛି।
ସାର୍ଟିଫାଏ କରିଦିଅନ୍ତୁ। ଖାଲି ମାର ଆପଣ ନନ୍ଦିନୀ କହିଲେ, ମୁଁ ନବ ଚୌଧୁରୀ, ନବ ଚୌଧୁରୀ ନନ୍ଦିନୀଠୁ 10ଟା ମୁଖ୍ୟମନ୍ତ୍ରୀ ଗଲେ, ଖାଲି ଆଶ୍ୱାସନା ଦିଆଯାଉଛି ହବ। ସେ ଦଳେ ଲୋକ ସବୁଠୁ ଦୁଃଖୀ ଲୋକ ଭାଗଚାଷୀ।
ନାଇଁ, ସରକାର କଣ ବାଟ ପାଉନାହାନ୍ତି?
ସରକାର ବାଟ ପାଉଛନ୍ତି କାଳେ କୋଉ କମ୍ୟୁନିଟି, ଯଦିଓ ଓଡ଼ିଶାରେ କାଷ୍ଟ ପଲିଟିକ୍ସ ନାହିଁ, କାଳେ ଜମି ମାଲିକମାନେ ବିରୋଧୀ ହେଇଯିବେ, ଜମି ମାଲିକ ଭାବି ଆମ ଜମିଟା ପଳେଇବ, ଏଇ ଯୋଉ ଦ୍ୱନ୍ଦ୍ୱଟା ମନ ଭିତରେ ଅଛି, ଗ୍ରାଉଣ୍ଡ କଥା।
ଦ୍ୱନ୍ଦ୍ୱ ନା ଭୟ?
ଦ୍ୱନ୍ଦ୍ୱ ଭୟ ଦିଟା। ଜମି ମାଲିକ ଭୟ ଅଛି କାଳେ ପଳେଇବ, ଜମି ଚାଷ କଲେ ଦବନି, ଛାଡ଼ିବନି।
ନୂଆ ସରକାରଙ୍କ ମନରେ ସେ ଦ୍ୱନ୍ଦ୍ୱ ଭୟ ଅଛି?
ନୂଆ ସରକାର କ'ଣ କିଛି କହିଲେନି?
ସେ ତ ମଲ୍ଲିକ କହିବେ, ବିଧାୟକ କହିବେ, ବିଧାୟକ ଉମା ମଲ୍ଲିକ, ମୁଁ ଆପଣ ଜାଣିବା ପାଇଁ ଆଜ୍ଞା କୁହନ୍ତୁ।
ଦେଖନ୍ତୁ। ଏଇଟା ଅତି ସହଜ କାମ, ଯଦି ଆମ ସରକାର ଚାହୁଁଛନ୍ତି ନିଶ୍ଚିତ ଭାବରେ କରିହବ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆପଣ, ମୁଁ ଯାହା ଜାଣିଛି ଯେ ଭାଗ ଚାଷ କାହାର କେତେ ସେୟାର ରହିବ ମାଲିକ ଆଉ ଚାଷୀ ଭାଗି ଭିତରେ, ସେଥିପାଇଁ ବୋଲି ଏଇଟା ହେଇପାରିଲା ନାହିଁ ଫାଇନାଲ। ଦେଖନ୍ତୁ, ଏବେ ବି ସେମାନେ ଚାଷ କରୁଛନ୍ତି ଏବଂ ସେୟାର ତାଙ୍କର ଉଭୟ ରାଜିରେ ସେମାନେ ଯୋଉ ଫସଲକୁ ଭାଗ କରୁଛନ୍ତି। ସେଇ ଅନୁସାରେ ଯଦି ଏଗ୍ରିମେଣ୍ଟ କରାଯାଏ ଆଉ ତାର ଯଦି ସରକାରଙ୍କର ମୋହର ବାଜେ, ତାହେଲେ ସେଠି କିଛି ଅସୁବିଧା ହବ ନାହିଁ। ଯୋଉ ଆମର ଆଉ ଯୋଉ ଚାଷୀ ଭାଇ ଅଛନ୍ତି ଆମର କହୁଛନ୍ତି ଯେ ପଞ୍ଚାୟତ ସ୍ତରରେ ସେଇଟା ଲିଗାଲ ସାଙ୍କ୍ଟିଟି ନାହିଁ ତାର, ତାକୁ ଲିଗାଲି କେହି ଗ୍ରହଣ କରିବେ ନାହିଁ, ଯେ ଇନ୍ସୁରାନ୍ସ କମ୍ପାନୀ ଗ୍ରହଣ କରିବ ନାହିଁ, ଯେ କି ଜମି ମାଲିକ ବି ଗ୍ରହଣ ଯୋଗ୍ୟ ହବ ନାହିଁ। ଯଦି ସେଇ ଜମିରେ କେବେ ଫସଲ ହାନି ହେଲା, ସେ ଯୋଉ ଇନ୍ସୁରାନ୍ସ କ୍ଲେମ ସେଟଲମେଣ୍ଟ ହବ, ସେଟା ସେ ଜମି ମାଲିକ ନାଁରେ ହିଁ ହବ, ଭାଗ ଚାଷୀ ନାଁରେ ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଗୋଟେ ଆଇନରେ ପରିଣତ ହେଇନାହିଁ ଯେ ଭାଗ ଚାଷୀଙ୍କର ସ୍ୱାର୍ଥ ପାଇଁ ଭାଗ ଚାଷୀଙ୍କର ଯୋଉ ସୁବିଧା।
ପଞ୍ଚାୟତ ସ୍ତରରେ କିଏ ସାର୍ଟିଫାଏ କଲେ ଇଏ ଆଇନରେ କାର୍ଯ୍ୟକାରୀ ହେଇପାରିବନି। ଯଦି ସରକାର କରିବେ, ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ସମିତିର ଯୋଉ ୱାର୍କର ଅଛନ୍ତି ସେମାନେ କରିବେ।
ଆଇନ ପ୍ରଣୟନ ସଂସ୍ଥା ନୁହେଁ। ମୁଁ ଯାହା ଜାଣୁଛି, ସେଇଟା ଏଇଟା ଆଇନରେ ପରିଣତ ହେଲେ ହିଁ ସେ ସୁବିଧା ଚାଷୀମାନେ ପାଇପାରିବେ, ଅନ୍ୟଥା ପାଇବେ ବୋଲି ମୁଁ କାହିଁ ଆଶା କରୁନାହିଁ। ସେଥିପାଇଁ
ତାହେଲେ ମୂଳ କଥାଟି ହେଲା ଯେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଯୋଉ ଆକ୍ଟ ଅଛି, ସେଥିରେ ସଂଶୋଧନ ଆଣିକି କରିବାକୁ ପଡ଼ିବ। ମୁଁ ଟିକେ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ସୁରେଶ ପୂଜାରୀଙ୍କର ଗୋଟେ ପୁରୁଣା ଗୋଟେ ବର୍ଷ ତଳର ଗୋଟେ ବୟାନ ଆମ ପାଖରେ ଅଛି। ଯେତେବେଳେ କମିଟି ଗଠନ ହେଇଥିଲା, 7 ଜଣିଆ କମିଟି, ସେଇ କମିଟି ଯେଉଁଦିନ ଗଠନ ହେଲା, ସେଦିନ ମଧ୍ୟ ଗଣମାଧ୍ୟମରେ ଖବର ଏମିତି ଚର୍ଚ୍ଚା ହେଇଥିଲା। ଆମେ ସେଦିନ ମଧ୍ୟ ଆଲୋଚନା କରିଥିଲେ ଯେ ପୁରୁଣା ସରକାର ପାରିଲେ ନାହିଁ, ବିଜେଡି ସରକାର ପାରିଲେ ନାହିଁ, ନୂଆ ସରକାର ଅଣ୍ଟା ଭିଡ଼ିଲେ।
ନାଇଁ, ଏଇଟା ମୁଁ ଭାବୁଛି ଏଇଟା ଆଇନ ଆସିପାରିବ, କିଛି ବିଶେଷ ଅସୁବିଧା ହବ ନାହିଁ।
ଆସିପାରିବ। ଏ ବର୍ଷ ତଳର କଥା ମୁଁ କହୁଛି, ମାର୍ଚ୍ଚ ମାସ 2025।
କାହିଁକି ନା ଏଇଟା ଉଭୟଙ୍କର ସ୍ୱାର୍ଥ ରହିଛି। ଜମି ମାଲିକଙ୍କର ବି ସ୍ୱାର୍ଥ ରହିଛି।
ଟିକେ ଶୁଣନ୍ତୁ, ସୁରେଶ ପୂଜାରୀଙ୍କ ସେଦିନର କଥା କ'ଣ କହିଥିଲେ ଏବଂ ଆଜି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। ମୁଁ ସେଦିନ ପ୍ରଥମେ ଶୁଣିବା ପାଇଁ ଚାହୁଁଛି ଯେ ଯଦି ପ୍ରକୃତ ସରକାର ଚାହୁଁଛନ୍ତି, ଏ ବର୍ଷ ଭିତରେ କ'ଣ କରୁଛନ୍ତି, ଟିକେ ଶୁଣାନ୍ତୁ।
ଭାଗଚାଷୀ ଆଇନ ବାବଦରେ ଆମେ ଗୋଟିଏ ରାଉଣ୍ଡ କଥାବାର୍ତ୍ତା କରିସାରିଛୁ। ତାର ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। କେବଳ ସରକାରୀ ସ୍ତରରେ ନୁହଁ, ଏଠି ବିଭିନ୍ନ ରାଜନୈତିକ ଦଳର ମଧ୍ୟ ମତାମତ ଆମେ ଲୋଡ଼ିଛୁ। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ମତାମତ ମଧ୍ୟ ଲୋଡ଼ିଛୁ। ବିଭିନ୍ନ ରାଜ୍ୟରେ, ଯେଉଁ ରାଜ୍ୟରେ ଭାଗଚାଷୀ ଆଇନର ନିୟମାବଳୀ ପ୍ରସ୍ତୁତ ହେଇଛି, ତାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଆମର ଅଧିକାରୀମାନଙ୍କୁ ଅଧ୍ୟୟନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ତ ମଲ୍ଲିକ, ମୁଁ ଆପଣଙ୍କୁ ଶୁଣେଇଲି, ଏଇଟା ହେଉଛି 2025 ମସିହାର କଥା ଶୁଣେଇଲି। ଆଜି ମଧ୍ୟ ଆପଣ ଜାଣିଛନ୍ତି, ଆଜି ସୁରେଶ ପୂଜାରୀ କ'ଣ କହିଛନ୍ତି। ଆଜି ବି ସେଇ କଥା, ଆମେ ଅଧ୍ୟୟନ କରୁଛୁ, ଅନୁଧ୍ୟାନ କରୁଛୁ, କେଉଁ ରାଜ୍ୟ ଲାଗୁ କରୁଛନ୍ତି ସେଠି ତାର ତଥ୍ୟ ନେଉଛୁ। ସେତେବେଳେ ଯାହା କହିଥିଲେ, ଆଜି ମଧ୍ୟ ସେଇଆ କହିଛନ୍ତି। ତ ୟାକୁ ଯଦି ଆମେ ଶୁଣିବା, ସେଦିନର ବର୍ଷ ତଳର ବୟାନ, ଆଜିର ବୟାନ, କ'ଣ ଡେଭଲପମେଣ୍ଟଟା କ'ଣ ହେଇଛି?
ନା, ଯେକୌଣସି ଆଇନ ଆଣିବା ପୂର୍ବରୁ ତାଙ୍କର ତାର ତର୍ଜମାର ନିହାତି ଆବଶ୍ୟକତା ଅଛି। ତାର ଆଇନ ପ୍ରଣୟନ ହେଲା ପରେ କଣ ସୁବିଧା ହବ, କଣ ଅସୁବିଧା ହବ ଲୋକଙ୍କର, ସର୍ବସାଧାରଣ ଲୋକଙ୍କର। ଏଇଠି ଦୁଇ ଜଣ ପାର୍ଟି ରହିଲେ, ଜଣେ ରହିଲା ଚାଷୀ ରହିଲା, ଆଉ ଜଣେ ଭାଗ ଚାଷୀ ରହିଲା। ଉଭୟଙ୍କର ସ୍ୱାର୍ଥକୁ ଆଖି ରଖିକିରି ଆଇନଟାକୁ ପ୍ରଣୟନ କରିବାକୁ ପଡିବ। ତା ପାଇଁ ସମୟ ନିଶ୍ଚିତ ଭାବରେ ଦରକାର, ତାପରେ ବିସ୍ତୃତ ଆଲୋଚନା ଦରକାର।
ଆହୁରି ଅଧିକ ସମୟ ଦରକାର, ଆହୁରି ଆଲୋଚନା ଦରକାର, ଆହୁରି ଅନୁଧ୍ୟାନ କରିବା ଦରକାର।
ନହେଲେ ଆଇନ ପ୍ରଣୟନ ପରେ ଆଇନ ପ୍ରଣୟନ ପରେ ବିଭିନ୍ନ ପ୍ରକାର
ସେଇଥିପାଇଁ ବୋଧହୁଏ ନବୀନ ବାବୁ ଆଲୋଚନା କରି କରି ତାଙ୍କ ମନ୍ତ୍ରୀମାନେ, 5 ଜଣ ମନ୍ତ୍ରୀ ଆଲୋଚନା କରି ହେଇପାରିଲାନି। କିଶୋର ବାବୁ, ମୁଁ ଆପଣଙ୍କୁ ଶୁଣେଇଲି, ସୁରେଶ ପୂଜାରୀଙ୍କର 2025 ମସିହାର ଏକ ବୟାନ ଶୁଣେଇଲି। ସେତେବେଳେ ମଧ୍ୟ ସରକାର ସେଇଆ କହୁଥିଲେ, ଆମେ ଡାଟାବେସ୍ ପ୍ରସ୍ତୁତ କରୁଛୁ, ଏବଂ ସେତେବେଳେ ମଧ୍ୟ କହୁଥିଲେ ଆମେ ଅନ୍ୟ ରାଜ୍ୟର ତଥ୍ୟ ଆଣୁଛୁ। ଆଜି ମଧ୍ୟ ସେଇଆ କହିଛନ୍ତି।
ନାଇଁ, ଶୁଣନ୍ତୁ, 2 ବର୍ଷ ଶାନ୍ତିଭୂଷଣ ଭାଇ, 2 ବର୍ଷ ଚାଲିଗଲା। ଅଧ୍ୟୟନ ଏବଂ ଅନୁଧ୍ୟାନ କରି କରି ଏମାନଙ୍କର 3 ବର୍ଷ ଆଉ ଚାଲିଯିବ। ଏମାନେ କରିପାରିବେ ନାହିଁ, କାରଣ ତାନେ ଏଠି ରହୁଛି ଯାହା କହୁଥିଲେ ଯେ ଭାଗ ଚାଷୀ ଏବଂ ଚାଷୀ ଏ ଦୁଇ ଜଣଙ୍କ ସହମତି ନ ହେବା ପର୍ଯ୍ୟନ୍ତ ସରକାର ଯେ
ଯେମିତି ବିଜେଡି ସରକାର କରିଥିଲା, ସେମିତି ଅନୁଧ୍ୟାନ, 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 ଅନୁଧ୍ୟାନ ଅଧ୍ୟୟନ ସରିଯିବ। ଏଇଟା ବି ଆପଣ ମାନେ ଅଭିଜ୍ଞତାରେ କହିଦେଲେ।
ନାଇଁ, ସେ ବିଜେଡି ସରକାର କ'ଣ କରୁଥିଲା, ଏଇଟା ସରିଯିବ, ଏମାନେ କରିପାରିବେନି, ଏମାନେ କରିପାରିବେନି। ଏମାନେ କଥା କୁହା କପିଳା, ଏମାନେ କେବଳ ସେମିତି କହି କହି ତାଙ୍କର 2 ବର୍ଷ ଚାଲିଗଲାଣି। କେଉଁ ଗୋଟେ ଯୋଜନା ସଫଳ ହେଇଛି କହିଲେ? ଗୋଟେ ଯୋଜନା ମାନେ କରିଛନ୍ତି, ତାକୁ ସଫଳ ରୂପାୟନ କରୁଛନ୍ତି। ଆଜି ତାହେଲେ ନିଜେ ମନ୍ତ୍ରୀଙ୍କର ବୟାନରେ ଡିଫରେନ୍ସ ହେଉଛି।
ଆପଣ ସାର୍ ବିଧାୟକ ଅଛନ୍ତି, ବିଧାୟକଙ୍କୁ ପଚାରନ୍ତୁ, ସେ କହିବେ।
ଧାନ 800 ଟଙ୍କା ବୋନସ୍ କହିଲେ, ପୁଣି 150 କୁହନ୍ତୁ, ବିଧାୟକ ଶୁଣୁଛନ୍ତି ମୋ କଥା?
କୋଉ ଯୋଜନା କରିଛନ୍ତି, ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ବିଧାୟକ ଅଛନ୍ତି।
ବିଧାୟକ ଶୁଣୁଛନ୍ତି ମୋ କଥା? ଶାନ୍ତିଭୂଷଣ ଭାଇ, ଶାନ୍ତିଭୂଷଣ ଭାଇ ଶୁଣୁଛନ୍ତି ସେ ମୋ କଥା ଯେ କହିଲେ 150 କୁଇଣ୍ଟାଲ ଉପରେ ଯଦି ଧାନ ବିକ୍ରି କରିବ ଚାଷୀ, ତାକୁ ବୋନସ୍ ମିଳିବ ନାହିଁ। ତାଙ୍କର କଥାରେ ଡିସ୍କ୍ରିମିନେସନ ରହୁଛି, ତାଙ୍କ କଥାରେ ତାଳମେଳ ରହୁନି। ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ସେ କଥାଟାକୁ ବଦଳେଇ ଦେଉଛନ୍ତି।
ଦିଅନ୍ତୁ, ଉତ୍ତର ରଖନ୍ତୁ। ଉମା ବାବୁ, ଉତ୍ତର ରଖନ୍ତୁ।
ଏମାନଙ୍କର କ'ଣ ଥୟକୂଳ ଅଛି ଏ ସରକାରର?
ସେ ବୋଧେ ଆମର କିଶୋର ଭାଇ ମହୋଦୟ ବୋଧେ ସେ ଭାବୁଛନ୍ତି ବିଜେଡି ସମୟରେ ଯେପରି ଯେମିତିକି ସମୟ ନେଇ ନେଇ ଗଡେଇ ଚାଲିଲେ, ସେ ଭାବୁଛନ୍ତି ଏଭଳି ବିଜେପି ସରକାର ବି ଏଭଳି କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଭଳି କରିବେ, କିନ୍ତୁ ସେପରି ହବ ନାହିଁ।
ଏ ସରକାର ଥୟକୂଳ ନାହିଁ। ଉତ୍ତର ନାହିଁ। ମୁଁ ଯାହା କହେ, ବିଜେପି ନେତାଙ୍କ ପାଖରେ ଉତ୍ତର ନଥାଏ।
ନିଶ୍ଚିତ ଭାବରେ ଏହାର ନିଷ୍କର୍ଷ ବାହାର କରିକିରି ଦିନରେ ଠିକ ସମୟରେ ଠିକ ସମୟରେ ଠିକ ଡେସିସନ ନେଇକିରି ଏଇଟାକୁ ଲାଗୁ କରାଯିବ।
ନାଇଁ, ତାଳମେଳ ରହୁଛି କି? ଆପଣଙ୍କ ମନ୍ତ୍ରୀ ବିଧାୟକଙ୍କ କଥାରେ ତାଳମେଳ ରହୁଛି କି? ତାଳମେଳ ରହୁନି ନା?
ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ନିଶ୍ଚିତ ଭାବରେ ଲାଗୁ କରାଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଶେଷଦେବ ଭାଇ ମୋ କଥା ଶୁଣୁଛନ୍ତି? ଶେଷଦେବ ଭାଇ ବି ଚାଷୀ ନେତା ମୋ କଥା ଶୁଣୁଛନ୍ତି? ଏ ସରକାର ତାଳମେଳ ରହୁନି।
ସମୟକୁ ଅପେକ୍ଷା କରିବାକୁ ପଡିବ।
ଲାଷ୍ଟ କମେଣ୍ଟ ଶେଷ ସାରି ଦିଅନ୍ତୁ।
ଗୋଟେ କଥା କହୁଛନ୍ତି, ଗୋଟେ କାମ କରୁଛନ୍ତି।
ଆପଣ ସାରିବେ, ହଁ।
କାଳିଆ ଯୋଜନାରେ ଭାଗଚାଷୀ କିଛି ପଇସା ପାଇଥିଲେ, କ୍ଷୁଦ୍ର ନାମମାତ୍ର ଚାଷୀ ପଇସା ପାଇଥିଲେ। ବଳରାମ ଯୋଜନାରେ ଛୋଟିଆ ପ୍ରାବଧାନଟେ ହେଇଥାନ୍ତା, ଯାହାର ଜମି ନାହିଁ, ଯେଉଁମାନେ ଚାଷ କରୁଛନ୍ତି, କିଛି ଆର୍ଥିକ ପ୍ରୋତ୍ସାହନ ଦେଲେ ପଇସା ଯାଆନ୍ତା। ସେ ଆଇନ କୋଉ କାଳ ହବ, ହାତୀ ଘୋଡ଼ା ପାଇବେ, କେହି ପାଇପାରିବେନି। ବେଟର ବଳିଆ ଯୋଜନା ଗୋଟେ ବୁଷ୍ଟିଂ କରାଉ। ଭାଗ ଚାଷୀକି ଖାଲି ଗ୍ରୁପ୍ ନୁହେଁ, ପର୍ସନାଲ ଦେଇଦିଅ। ମୁଁ ବିଧାୟକଙ୍କୁ ପଚାରିବି, କ'ଣ ସରପଞ୍ଚ ସେକ୍ରେଟାରୀ କହିପାରିବେନି କିଏ ଭାଗ ଚାଷ କରୁଛି। ଗୋଟେ ଗାଁରେ 5ଟା 10ଟା ଲୋକ ଚାଷ କରୁ, ଆଉ ସବୁ ମୂଲ୍ୟ ଲାଗୁଛନ୍ତି।
ଆଇନ ସ୍ୱୀକୃତି ମିଳିବନି କହୁଛନ୍ତି ସେ। ଆଇନ
ଆଇନ ସିନା ବ୍ୟାଙ୍କ ମିଳିବ, ଧାନ ଗଣ୍ଡା ବିକନ୍ତୁ, ଇନ୍ସୁରାନ୍ସ ମାର ଆଗ ଧାନ ଗଣ୍ଡା ଯଦି 31 ବିକନ୍ତେ, କିଛି ପଇସା ପାଇଯାନ୍ତେ।
ଏବେ ସରକାର ସେଇଆ ବୋଧେ ମାନସ ମନ୍ଥନ କରୁଛନ୍ତି।
ବାର ଖାତା ଖୋ ତା ଖାତା 1700 ବିକୁଛନ୍ତି,
କଣ କରିବା ପାଇଁ ଯିବେ ସରକାର? ସରକାର କଣ କଲେ ଆଉ ଭବିଷ୍ୟତରେ ଅସୁବିଧା ହେବନି। ସେଥିପାଇଁ କି ଯେଉଁ ଆକ୍ଟଟା ଅଛି, ଲ୍ୟାଣ୍ଡ ରିଫର୍ମ ଆକ୍ଟ ଯେଉଁ ଅଛି, ସେଥିରେ ବୋଧ ହୁଏ ସଂଶୋଧନ କରିବେ। ସଂଶୋଧନ ନ କଲେ ହେଇପାରିବ ନାହିଁ। ଆମେ ନଜର ରଖିବା, ଯେତେବେଳେ ପୁଣି ସରକାର କହିବେ ଯେ ଆମେ ଅନୁଧ୍ୟାନ କରିସାରିଲୁ,
ସବୁ ସୁବିଧା ପାଇବା ପାଇଁ
ଓକେ, ଆମେ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନଚିହ୍ନ ଲଗାଉନୁ, କିନ୍ତୁ ବର୍ଷେ ତଳର ବାଇଟ୍ ମୁଁ ଏଇଥିପାଇଁ ଶୁଣେଇଲି, ବର୍ଷେ ଭିତରେ କ'ଣ ହେଇଛି, ଆଜି କାହିଁକି ମୁଖ୍ୟମନ୍ତ୍ରୀ ପୁଣି କହିଲେ ଯେ ରାଜସ୍ୱ ମନ୍ତ୍ରୀଙ୍କୁ କହିଲେ, ଇଙ୍ଗିତ କଲେ ଯେ ଆମେ କରିବା ଦରକାର। ଦୁର୍ଭାଗ୍ୟଜନକ କଥା ହେଉଛି ଭାଗଚାଷୀମାନେ ସେମାନଙ୍କର ଅଧିକାର ପାଉନାହାନ୍ତି। ଯେତେବେଳେ ଆପଣ ବିରୋଧରେ ଥିଲେ ସେତେବେଳେ ୟାକୁ ପ୍ରସଙ୍ଗ କରୁଥିଲେ, ସେତେବେଳେ ସରକାର ଫେଲ୍ ମାରିଥିଲା, ଇଲେକ୍ସନ୍ ଥିଲା ମୁଣ୍ଡ ଉପରେ, କରିପାରିଲେ ନାହିଁ, ସେଇଥିପାଇଁ ତ ଲୋକ ପ୍ରତ୍ୟାଖ୍ୟାନ କଲେ ବିଜେଡ଼ିକୁ। ଏବେ 2 ବର୍ଷ ହେଇଗଲା, ଯଦି ଭାଗଚାଷୀଙ୍କୁ ପ୍ରକୃତରେ ଆପଣ ଅଧିକାର ଦେବା ପାଇଁ ଚାହୁଁଛନ୍ତି, ଆଉ କେତେ ଦିନ ଲାଗିବ ତା ଉପରେ ନଜର। ସମୟ ସରିଛି, ଆମେ ସାରିବା ପ୍ରଶ୍ନକାଳକୁ। ଆମ ସହିତ କିଶୋର ହୋତା, ଶେଷଦେବ ନନ୍ଦ, ଅମିୟ ପଟ୍ଟନାୟକ, ଉମାଚରଣ ମଲ୍ଲିକ ଥିଲେ ବିଜେପି ବିଧାୟକ। ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ସଂଶୋଧନ କରାନଯାଏ ତାହେଲେ ବୋଧହୁଏ ଭାଗଚାଷୀଙ୍କୁ ସ୍ୱୀକୃତି ମିଳିବ ନାହିଁ। ଏବଂ ସେଇ ଦିନକୁ ଅପେକ୍ଷା କେଉଁ ଦିନ ସରକାର ଏ 9,05,000 ଚାଷୀଙ୍କୁ ସେମାନଙ୍କର ଅଧିକାର ଦେବେ, ସେମାନଙ୍କର ହକ୍ ଦେବେ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।